ଡିପି ଆପଣ ସେ 70,000 ଦିଅନ୍ତୁ।
ଡାଟସନ୍ର ରେଡ଼ିଗୋ ଗାଡ଼ି ଭାଇ ପୁରା ରେଡ଼ି?
ହଁ, ରେଡ଼ି ପୁରା। ତା ନାଁ ଯେମିତି, ସେ ଗାଡ଼ି ଅଛି ସେମିତି।
ସେମିତି?
ହଁ।
ରେଟ୍ଟା ବି ସେମିତିଆ କରିଦେବୁ?
ହଁ, ସେମିତି କରିଦେବା।
Ready rate?
ହଁ, ଅଣ୍ଡର 2 ଲାଖ ଦେଇଦେବା।
ଅଣ୍ଡର 2 ଲାଖ?
ହଁ, 165 ଦେଇଦେବା। ଏଇଟା 23 ଅକ୍ଟୋବରର ଅଛି, 2,90,000 ଅଛି, ଦେଇଦେବା।
290ରେ ଛାଡ଼ିଦେବେ?
ନା, ଛାଡ଼ିଦେବା, ତାପରେ କମେଇକି ଦେବା ଆଉ ଟିକେ।
ଆହୁରି କମେଇକି ଦେବେ। ଡିଜେଲ ଡିଜାୟାର ଆଉ ଗୋଟେ OD 18 number, white colour କରିଦେବେ?
କରିଦେବା।
କ'ଣ 90,000 ରେଟ୍ କାଟିଦେଲେ?
ହଁ, କାଟିଦେଲି।
ଫାଇନାଲ?
ଭାଇଙ୍କ ପାଇଁ ପୁରା କାଟିଦେଲି ପୁରା। ରାକ୍ଷୀ ପୂର୍ଣ୍ଣିମା ଅଫର ଆପଣଙ୍କୁ କହିଲି।
ରାକ୍ଷୀ ପୂର୍ଣ୍ଣିମା ଅଫର। ଏବେ ଆସିଯାଇଛି ଗୋଟେ ବଢ଼ିଆ ଜବରଦସ୍ତ ପ୍ରଡକ୍ଟ ଆପଣମାନଙ୍କ ପାଇଁ, ବୋଲେରୋ ର ଡିଜେଲ ଇଞ୍ଜିନ୍, ଯେଉଁଥିରେ ୟୁରିଆ ପଡ଼ିବାର ଚାନ୍ସ ହିଁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ରାମଚଣ୍ଡୀ ମୋଟରରୁ ଆମ ସାଙ୍ଗରେ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ଷ୍ଟକ୍ ପୁରା ଦେଖୁଥିବେ, ଲାଇନ୍ ଅପ୍ ହେଇକି ଅଛି ଆଉ ସବୁ ସେଗମେଣ୍ଟର ଗାଡ଼ି ଆପଣ ପାଇଯିବେ। ଛୋଟ ହ୍ୟାଚବ୍ୟାକ୍ଠୁ ନେଇକି ସେଡାନ୍, SUV, compact SUV, ସବୁର କଲେକ୍ସନ୍ ଆଜିର ଭିଡ଼ିଓରେ ରହିବ। CNG, petrol, diesel ସବୁ ଫୁଏଲ୍ ଅପସନ୍ର ଆପଣ ଗାଡ଼ି ଏଠି ଡିଲ୍ ପାଇପାରିବେ। ଭାଇଙ୍କୁ ଚ୍ୟାନେଲକୁ welcome କରିବେ, ସବୁ ଡିଟେଲ୍ସ ଭାଇ ଆପଣଙ୍କୁ ଦେବେ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ଠାକ୍?
ହଁ, ସେମିତି ଠିକ୍ଠାକ୍ ଚାଲିଛି ଆଉ।
ପାଣିପାଗ କେମିତି? ବର୍ଷା, ଖରା, ଶୀତ କ'ଣ?
ପାଣିପାଗ ଖରା ସାଙ୍ଘାତିକ, ବର୍ଷା ନାହିଁ।
ବର୍ଷା ନାହିଁ? ବର୍ଷା ଗାଁରେ ହେଉଛି।
ବର୍ଷା ଗାଁରେ ହେଉଛି।
ତାହେଲେ ଆମର ଭୁବନେଶ୍ୱରରେ ଖରା ସାଙ୍ଘାତିକ ଏବେ ଚାଲିଛି।
ସାଙ୍ଘାତିକ, ପ୍ରବଳ ଖରା ହେଉଛି।
ତେବେ ଖରା ପାଗକୁ ଥଣ୍ଡା ହେଲା ଭଳିଆ ଡିଲ୍ ମିଳିବ?
ନିଶ୍ଚିତ ଦେବା।
ଦବା?
ଦବା।
ଅଫର ଲାଗିଲାଣି କିଛି?
ଅଫର ଲାଗିଛି।
ରାକ୍ଷୀ ଆସୁଛି ଆଉ ଗଣେଶ ପୂଜା ଆଗକୁ ଆସୁଛି।
ହଁ।
କ'ଣ?
ସେତେବେଳେ ଆସିଯିବ, ଆହୁରି ଗଲେ।
ଆହୁରି ଆସିଯିବ ତାହେଲେ?
ରାକ୍ଷୀ ପୂର୍ଣ୍ଣିମାକୁ ଆସିଯିବ ଅଫର।
ରାକ୍ଷୀ ପୂର୍ଣ୍ଣିମା କେତେ ଦିନ ଆଉ ତ ଆର ଏଇ ଗୁରୁବାର, ଆର ଗୁରୁବାର ରାକ୍ଷୀ ପୂର୍ଣ୍ଣିମା, 8 ଦିନ ରହିଲା।
ଦେଇଦେବା, ଆହୁରି ଯାଉ, ଦେଇଦେବା। କ'ଣ ଅଛି, ଆଉ 2-4 ଦିନ ଯାଉ।
ଦେଇଦେବେ। ତେବେ ଆମର ବେଶୀ ଡେରି କରିବାନି, ଭାଇଙ୍କ ବାଟଟା ପଚାରିଦେବେ, ଲୋକେସନ୍ ଭିଡ଼ିଓ କହିଦିଅନ୍ତୁ।
ଲୋକେସନଟା ଆପଣ ଆସିବେ ଯଦି ପୁରୀ ପଟୁ, ପୁରୀରୁ ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକ 1.5 କିଲୋମିଟର ବାଁ ପଟେ ପାଇଯିବେ। ତାପରେ ଆସୁଛନ୍ତି ଯଦି ଆମର ହାଇଟେକ୍ ପଟୁ, ହାଇଟେକ୍ରୁ ପାଣ୍ଡରା, ପାଣ୍ଡରାରୁ କେଶୁରା, କେଶୁରାରୁ ରଙ୍ଗ ସାଇଡ଼୍ରେ 400 ମିଟର ଆସିବେ।
ଆଜ୍ଞା, ରଙ୍ଗ ସାଇଡ଼୍ରେ ଆସିଲେ ଫାଇନ୍ କଟିବ, ଆପଣ ଫାଇନ୍ ଦେବେ?
ନାଇଁ, ଫାଇନ୍ କାହିଁ କଟିବ? ଫାଇନ୍ କଟୁନି।
କଟୁନି ନା? ତେବେ ଆମର ବେଶୀ ଡେରି କରିବାନି, ପ୍ରଥମ ଡିଲ୍ ଅଛି ଆପଣମାନଙ୍କ ପାଇଁ ଡିଜାୟାର, ଭୁବନେଶ୍ୱର ନମ୍ବର, ସିଲଭର କଲର୍ରେ ଗାଡ଼ି ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣ ରହିବ 18 ଡିସେମ୍ବର, ଡିଜେଲ ମଡ଼େଲ ରହିବ ଆପଣଙ୍କୁ। ପ୍ରାଇସ୍ ଆମେ ରଖୁଛୁ 5,80,000।
5.80?
5.80।
5.80, ଗାଡ଼ି ଅଛି ଭୁବନେଶ୍ୱର ନମ୍ବର, ପ୍ରାଇଭେଟ୍ ନମ୍ବର ରେଜିଷ୍ଟ୍ରେସନ ରହିବ। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
ଡିଜେଲ?
ଡିଜେଲ।
ଡିଜେଲ ଭଲ ମାଇଲେଜ ଦେବ?
ମାଇଲେଜ 25 ଭଳିଆ ଆସିବ ମାଇଲେଜ।
25 ଭଳିଆ ମାଇଲେଜ ଦେଇଦେବ। ଗାଡ଼ି ଆଭେଲେବଲ୍ ଅଛି। ଲକ୍ଷେ ଟଙ୍କା ଡିପି ନା 1.5 ଲକ୍ଷ?
ଲକ୍ଷେ 30 ଖଣ୍ଡ ଲାଗିବ।
ଲକ୍ଷେ 30 ଭଳିଆ ଦେଇଦେଲେ କରେଇଦେବେ?
ହଁ, କରେଇଦେବା।
ତେବେ ନେକ୍ସଟ ଏଗେନ୍ ଆଉ ଗୋଟେ ଡିଜାୟାର ଅଛି। ବଢ଼ିଆ ପ୍ରାଇଭେଟ୍ ୟୁଜ୍ ପାଇଁ ଯଦି ଗୋଟେ ଡିଜାୟାର ଖୋଜୁଛନ୍ତି, ଏ କଲର୍ଟା ଆପଣମାନଙ୍କ ପାଇଁ ଭଲ ରହିବ। କୋଉ ଇୟର ଭାଇ ଏଇଟା?
ଏଇଟା ଆପଣ ରହିବ 23ରେ ଗାଡ଼ି ଆପଣ ରହିବ। VXI model ଆପଣ ରହିଯାଇଛି। ଫାଷ୍ଟ ଓନରରେ ଅଛି, ରନିଂ ମାତ୍ର ହେଇଛି 55-56 ରନିଂ ହେଇଛି। ପ୍ରାଇସ୍ ଆମେ ରଖୁଛୁ 6,90,000।
6.90?
ହଁ।
ଦବା ନେବା ରେଟ୍ ହେବ ଟି?
ହଁ, ହବ।
ହବ ତ?
ହଁ, ନିଶ୍ଚିନ୍ତ ହବ।
6.90 ଅଛି ଆସ୍କିଂ, ନେଗୋସିଏସନ୍। ଜାଗା ମୁଣ୍ଡକୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନିଅନ୍ତୁ। 5707 ଗୋଟେ ନମ୍ବର ଚଏସ୍ ଆପଣ ପାଇଯାଉଛନ୍ତି। ଲୋକାଲ୍ ରେଜିଷ୍ଟ୍ରେସନରେ ବି ଗାଡ଼ି ରହିଯିବ। କଟକ ରେଜିଷ୍ଟ୍ରେସନ୍ ଆଉ ଗୋଟେ ଅଛି OD 05 CL। ଏଇଟା କ'ଣ 23ର?
ଏଇଟା 23 ଅକ୍ଟୋବରର ଅଛି।
Trending ରେ କହିପାରିବେ, ନାଇଁ?
ZXI ଆପଣ ରହିବ ଇଏ। ଏ ପ୍ରାଇସ୍ ଅଛି 7,50,000, ତାପରେ ନେଗୋସିଏସନ୍ ରହିବ।
7.50, ZXI।
ହଁ।
23 ଲାଷ୍ଟ ନାଇଁ? ZXI variant ରହିଯାଉଛି। ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଗାଡ଼ି ଭାଇ ଆମର ମାଇଲେଜ୍ କେତେ ଦେବ ଏଇଟା?
ମାଇଲେଜ ଆସିଯିବ ସେ 20 ଖଣ୍ଡେ ଆସିବ।
20 ଖଣ୍ଡେ ଦେଇଦେବ। ଫୋର୍ ସିଲିଣ୍ଡର ବାଲା ରହୁଛି ଗାଡ଼ି?
ହଁ, ଫୋର୍ ସିଲିଣ୍ଡର।
ଆଉ ZXI ଟପ୍ର ତଳ ଭେରିଏଣ୍ଟ ଆପଣ ପାଇଯିବେ, ପ୍ଲସ୍ର ତଳ ଭେରିଏଣ୍ଟ ZXI। Manual ଭାଇ ନୁହଁ?
ମାନୁଆଲ।
ଏବେ ଆପଣଙ୍କୁ ଦରକାର ଯଦି ହ୍ୟାଚବ୍ୟାକ୍ରେ ଭଲ ସ୍ପେସ୍, ତା ସାଙ୍ଗରେ କମ୍ଫର୍ଟ ଭଲ ଦରକାର, ହୋଣ୍ଡାର ରିଲାଏବଲ୍ ଇଞ୍ଜିନ୍ ଦରକାର, ଅଛି ଆଭେଲେବୁଲ୍। ଜାଜ୍ ଭାଇ, କୋଉ ଇୟର ଏଇଟା?
ଇଏ ରହିବ ଆପଣଙ୍କୁ 2016 ଲାଷ୍ଟ 17ର ଗାଡ଼ି। ଇଏ ବି ରହିବ ଡିଜେଲରେ, ଆପଣଙ୍କୁ ଟପ୍ ମଡ଼େଲ ରହିବ ଆପଣଙ୍କୁ। ପ୍ରାଇସ୍ ରହିବ ଆପଣଙ୍କୁ 4,20,000।
4.20?
4.20।
କଟିବ ରେଟ୍?
ହଁ, କଟିବ, କଟିବ। ନିଶ୍ଚିତ।
କଟିବ?
ହଁ।
ରେଟ୍ ନେଗୋସିଏସନ୍ ଅଛି। ଲୋକାଲ୍ ରେଜିଷ୍ଟ୍ରେସନ୍, ଭୁବନେଶ୍ୱର ନମ୍ବର, 3020 ଗୋଟେ ଚଏସ୍ ନମ୍ବର ଆ ଦେହରେ ମଧ୍ୟ ପାଇଯାଉଛନ୍ତି। ଓନରସିପ୍ ପାଇଁ କ'ଣ ଅଛି ଏଇଟା?
ଓନର ରହିବ ଆପଣ ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ରେଟ୍ କେତେ କହିଲେ?
4.20।
4.20। କୋଉ ଇୟର?
16 ଲାଷ୍ଟ 17ର ଅଛି।
16 ଲାଷ୍ଟ 17, 4.20ରେ ନେଗୋସିଏସନ୍ ହେବ। ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ। ନେକ୍ସଟ ଗୋଟେ ହ୍ୟୁଣ୍ଡାଇର ଅଛି ଔରା ଗାଡ଼ି, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବର ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ ରହିବ।
ଡିଜେଲ?
ହଁ।
ଡିଜେଲ ଔରା ବହୁତ ରେୟାର ନୁହଁ?
ମିଳୁନି ତ ମାର୍କେଟରେ ଆଉ।
ମିଳୁନି ବୋଲି ରେଟ୍ ବଢ଼ିବନି ତ?
ନାଇଁ, ବଢ଼ିବନି ଜମା। 21 5.5 ଜମା ଅଛି।
21 5.5?
5.5।
କଟିବ ରେଟ୍?
ହଁ, କଟିବ। ପେଟ୍ରୋଲରେ ଆପଣ 17 18 ଗାଡ଼ି ପାଉଥିବେ, 4 ଲକ୍ଷ 4.5 ଲକ୍ଷ ପାଉଥିବେ 17 18 ଗାଡ଼ି।
ରାଉଣ୍ଡ ଉପରକୁ କଥା ଆସିବ?
ଏ କିନ୍ତୁ 21ର ଅଛି, ଡିଜେଲ, 5,50,000।
5.50। ଇଏ ଭାଇ, ଆମର ରାଉଣ୍ଡ ଉପରକୁ କଥା ଆସିବ?
ହଁ, କରିଦେବା, ରାଉଣ୍ଡ କରିଦେବା।
ହେଇପାରିବ?
5-10 ଖଣ୍ଡ କରିଦେବା ଆଉ।
5-10। ଆସନ୍ତୁ, କଥା ହେଇପାରିବେ ଆପଣମାନେ। ଡିଜାୟାର ନେକ୍ସଟ ଡିଲ୍ ଅଛି ଆପଣଙ୍କର, VXI ଗାଡ଼ି ଅଛି ଆପଣଙ୍କର, ସେକେଣ୍ଡ ଜେନେରେସନ୍ ଡିଜାୟାର। ଭାଇ, କୋଉ ଇୟର?
ଇଏ ରହିବ ଆପଣ 16 ଲାଷ୍ଟ 17ର ଗାଡ଼ି। ଇଏ ଆପଣଙ୍କୁ VXI ଥିଲା, ଆପଣ ଆଲୟ ଚାରିଟା ଲାଗିଯାଇଛି ତା ଦେହରେ। ZXI କରାହେଇଯାଇଛି। ଆପଣଙ୍କୁ ପ୍ରାଇସ୍ ରହିବ 3,90,000, ତାପରେ ନେଗୋସିଏସନ୍ କରିକି ଦିଆହେବ।
3.90?
ହଁ।
କୋଉ ଇୟର ଅଛି ଭାଇ?
16 ଲାଷ୍ଟ 17ର, ଭିତର ପୁରା ଗୁଡ୍ କଣ୍ଡିସନରେ ଅଛି, ସିଟ୍ କଭର ପୁରା ନୂଆ ପଡ଼ିଯିବ ବି।
First owner?
First owner ଅଛି।
ତିନି କେତେ କହିଲେ?
3.90।
3.90?
ହଁ।
ତେବେ 3.90 ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେଇପାରିବ।
ଫଣ୍ଡିଂ କରିବା ଯଦି, ଡିପି କେତେ ଟଙ୍କା ଦେବା?
ଡିପି ଆପଣ ସେଇ 70,000 ଦିଅନ୍ତୁ।
10 ବର୍ଷର ଗାଡ଼ି, କେତେ ବର୍ଷ ପାଇଁ ଲୋନ୍ ହେବ?
4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ?
ହେଇଯିବ।
ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର ଆମେଜ୍। ଏ ଗାଡ଼ି କେବଳ ଗୋଟେ ଗାଡ଼ି, ଯିଏକି E20 support ଏବେ କରୁଛି ହୋଣ୍ଡା ଗାଡ଼ି।
ଆମେଜ୍।
ଭାଇ, କୋଉ ଇୟର ଏଇଟା?
ଏଇଟା ରହିବ 18 ଲାଷ୍ଟ ଗାଡ଼ି। ଇଏ ବି ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯିବ। ରନିଂ ହେଇଛି ହଁ, ରନିଂ ହେଇଛି ମାତ୍ର ସେଇ 47 48 ରନିଂ ହେଇଛି।
18ର ପେଟ୍ରୋଲ?
ପ୍ରାଇସ୍ ଆମେ ରଖୁଛୁ 4,70,000।
4.70?
ହଁ।
ଭୁବନେଶ୍ୱର ଗାଡ଼ି, ଗାଡ଼ିଟା ଭଲ କଲର୍ ଅଛି। Single owner?
Single owner.
ଭି ଏଇଟା କ'ଣ ଆମର କ'ଣ ମଡ଼େଲ ଏଇଟା ରହିବ ଆମର?
ଏଇଟା ଏସ୍ ମଡ଼େଲ ରହିବ।
SV ନା କ'ଣ? ଏସ୍ଟା ନାଇଁ?
ଏସ୍ ମଡ଼େଲ ରହିବ।
ଏସ୍ ମଡ଼େଲ ଅଛି ଆମର, ପେଟ୍ରୋଲ, i-VTEC engine. Next ଆପଣଙ୍କର ଅଛି ଡିଜାୟାର ଡିଜେଲ ମାଲ
ଏଇଟା ଆପଣଙ୍କୁ ରହିବ 2018ର ଗାଡ଼ି। ସେ ଥିଲା ସିଲଭର କଲର, ଏଇଟା ରହିବ ହ୍ୱାଇଟ୍ କଲର ଆପଣଙ୍କୁ। ଏ ନମ୍ବର ବି ନା ୟୁନିକ୍ ନମ୍ବର ଆପଣଙ୍କୁ ପାଇଯିବେ ଆ ଦେହରେ। ରହିବ ଆପଣଙ୍କୁ ଡିଜେଲ ଇଞ୍ଜିନ୍, ଡିଜେଲରେ।
ଡିଜେଲ ନା?
ହଁ, ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ହେଇଛି ତମ 43 ରନିଂ ହେଇଛି। ପ୍ରାଇସ୍ ଆମେ ରଖୁଛୁ 5,50,000।
5.50?
ହଁ।
ନେଗୋସିଏସନ୍ ହେବ ନାଇଁ?
ହଁ, ନେଗୋସିଏସନ୍ ହେଇଯିବ।
5.50, ନେଗୋସିଏସନ୍ ହେବ। ସେଇଟା 21ର ଅଉରା 5.50, ଏଇଟା 18ର ଡିଜାୟାର 5.50 ନାଇଁ?
ହଁ।
ଆସନ୍ତୁ, କଥା ହେଇପାରିବେ ଆପଣମାନେ, ନେଗୋସିଏସନ୍ ବି ରେଟ୍ରେ ହେଇଯିବ। ତେବେ ଡିଜେଲ ଭାଇମାନଙ୍କୁ ଦରକାର ଥିଲା second generation desire personal use ପାଇଁ, ସେଇଟା ମଧ୍ୟ ଆଭେଲେବୁଲ୍ ଅଛି। ZXI, ZDI ନା କ'ଣ ଏଇଟା ଭାଇ?
ZDI ପୁଣି ରହିବ।
ZDI?
ହଁ।
କୋଉ ଇୟର?
15 ଲାଷ୍ଟ ଗାଡ଼ି, 16 ଅଛି, ଫାଷ୍ଟ ଓନର ଅଛି, ରନିଂ ହେଇଛି ଲକ୍ଷେ, ମାତ୍ର ଲକ୍ଷେ ଚାଲିଛି ଗାଡ଼ି।
ଲକ୍ଷେ ଗଡ଼ି ଯାଇଛି ନୁହଁ?
ଲକ୍ଷେ ଗଡ଼ି ଯାଇଛି, ହଁ। 15 ଗାଡ଼ି ଡିଜେଲ ଲକ୍ଷେ।
ଡିଜେଲ ରନିଂ ହେବ ଆଉ ନୁହଁ?
ହଁ।
ଲକ୍ଷେ ଚାଲିଛି। ତାହେଲେ ରେଟ୍ କେତେ ଭାଇ?
ରେଟ୍ ଆମେ 3,80,000 ରଖିଛୁ।
3.80?
3.80।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ହେବ?
ହେବ।
ନେଗୋସିଏସନ୍ ଆଭେଲେବୁଲ୍ ଅଛି।
ଆରେ ଫାଇନାନ୍ସ ବି ହେଇପାରିବ।
କେତେ ଟଙ୍କା ଦେବା?
80-90ରେ ଦେଉନାହାନ୍ତି, କରିଦେବା ଫାଇନାନ୍ସ।
କରିଦେବେ?
ହଁ।
80-90 ହଜାର ଡିପି ଦେଇକି ଗୋଟେ ଡିଜାୟାର ଆପଣ ନେଇକି ଯାଇପାରିବେ। ନେକ୍ସଟ ଗୋଟେ ଆପଣମାନଙ୍କ ପାଇଁ ଅଛି ଏକ୍ସେଣ୍ଟ ଡିଜେଲ।
ଇଏ ଦେବ ଆପଣଙ୍କୁ 15ର ଗାଡ଼ି ଆପଣଙ୍କୁ। ଏଇଟା ଆପଣ ଅଲ୍ଟୋ ପ୍ରାଇସ୍ରେ ଦେଇଦେବା।
ଇଞ୍ଜିନ୍ ଭଲ ଅଛି ଟି?
ହଁ, ଇଞ୍ଜିନ୍ ଭଲ ଅଛି, ଗାଡ଼ି ଭଲ ଅଛି।
ଭଲ ଅଛି?
ହଁ।
କେତେ, 2 ଲକ୍ଷ କେତେ ଦେବେ?
2,90,000 ଅଛି, ଦେଇଦେବା।
2.90ରେ ଛାଡ଼ିଦେବେ?
ନା, ଛାଡ଼ିଦେବା, ତାପରେ କମେଇକି ଦେବା ଆଉ ଟିକେ।
ଆହୁରି କମେଇକି ଦେବେ?
ହଁ।
କୋଉ ଇୟର ଅଛି ଏଇଟା?
15 ଲାଷ୍ଟ ଅଛି।
15 ଲାଷ୍ଟର?
ହଁ।
ଫଣ୍ଡିଂ ହେବ କ'ଣ ଗାଡ଼ି ଉପରେ?
ନା, ଗାଡ଼ି ଫଣ୍ଡିଂ ହେଇପାରିବନି।
ହବନି ନା?
ନା।
ଗାଡ଼ି ଭାଇ ରଡ଼ ପୁରା?
ହଁ, ଗାଡ଼ି ଭଲ ଅଛି।
ରଡ଼ିକି ଯିବ?
ହଁ, ରଡ଼ିକି ମାନେ ସେ ଡିଜେଲ ଯାହା ଯେତିକି ଯାଏ ସେତିକି ଯିବ ସେ ଆଉ।
ଯିବ ନୁହଁ?
ହଁ।
ନେକ୍ସଟ ଆଉ ଗୋଟେ ଡିଜେଲ ଗାଡ଼ି ଅଛି ଆପଣଙ୍କର, ସ୍ୱିଫ୍ଟ ZDI ରହିବ।
ZDI ରହିବ।
କୋଉ ଇୟର?
ଇଏ ରହିବ 13 ଲାଷ୍ଟ 14ର। ଫାଷ୍ଟ ସେକେଣ୍ଡ ଓନର ଗାଡ଼ି ଅଛି।
ଏ ତ କ୍ୟାସ୍ ଡିଲ୍ ହଉ ଗୋଟେ ଭଲ ରେଟ୍ କରିଦେଉନାହାନ୍ତି ଆକୁ।
ହଁ, କ୍ୟାସ୍। କରିଦେବା ଆକୁ।
କେତେ?
2,65,000 କରିଦେବା।
265?
ହଁ।
2.50 କରିଦେଉନାହାନ୍ତି।
ନାଇଁ, ହେଇପାରିବନି, 2.60 କରିଦେବା ଆଉ।
ହବନି? 60?
60 କରିଦେବା।
ଓନରସିପ୍ କରିକି ଦେବେ?
ହଁ, କରିଦେବା। ଓନରସିପ୍, ଇନ୍ସୁରାନ୍ସ, ପଲିସ୍, ତେଲ 5 ଲିଟର ଦିଆହବ, ସବୁ କରିକି ଦିଆହବ।
ସବୁ କରିଦେବେ। ତେବେ ଆପଣଙ୍କର ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ୱାଗନାର, ସ୍କାଏ ବ୍ଲୁ କଲର୍। ଭାଇ, କୋଉ ଇୟର ଏଇଟା?
ଇଏ ରହିବ 2010 ୱିଥ୍ 5 ବର୍ଷ RR ରହିବ ଆ ଦେହରେ।
10ର ଏଇଟା?
ହଁ।
କେ ସିରିଜ୍ କିନ୍ତୁ ନୁହଁ?
ହଁ।
5 ବର୍ଷ RR ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, 5 ବର୍ଷ RR ସହିତ ମିଳିଯିବ ଆପଣଙ୍କୁ। ଚାରିଟାଙ୍କ ଟାୟାର ବି ନୂଆ ଅଛି। ରନିଂ ହେଇଛି ମାତ୍ର ସେଇ 64 ନା 68 ହଜାର ରନିଂ ହେଇଛି। ପ୍ରାଇସ୍ ରଖୁଛୁ 2,30,000।
2.30 ନୁହଁ?
ହଁ।
ଲାଗି ଦେଖିଲେ ଲାଗୁନି 10ରୁ ବୋଲି। ଗାଡ଼ିଟା ପୁରା ମେଣ୍ଟେନ୍ ହେଇକି ଅଛି।
ଅଛି, ପୁରା କଲର୍ ଅରିଜିନାଲ କଲର୍ଟା ଅଛି।
ଗାଡ଼ି ଆସିକି ଦେଖନ୍ତୁ, ସ୍କ୍ରାଚ୍ ଫ୍ରାଚ୍ ଟିକେ ଟିକେ ଅଛି। ଆଉ 10 ଏତେ ବର୍ଷର ଗାଡ଼ି ଯେ ଟିକେ ରହିବ ନୁହଁ ଭାଇ?
ଯାହା ବି ତ ରହିବ।
କିନ୍ତୁ ଗାଡ଼ିଟା ଦେଖିଲେ ଲାଗୁଛି 16 17 ଭଳିଆ ଲାଗୁଛି ଗାଡ଼ି। ଆପଣ OR ନମ୍ବରଟାକୁ ନ ଦେଖିଲେ ଆପଣ ଜାଣିପାରିବେନି ଗାଡ଼ିଟା ଏତେ ପୁରୁଣା ବୋଲି। କେତେ କହିଲେ ରେଟ୍ ଭାଇ?
2,30,000।
2.30?
ହଁ।
ରାଉଣ୍ଡ କରିଦେଉନାହାନ୍ତି।
ହଁ, କରିଦେବା 2 ଲକ୍ଷ।
ଲକ୍ଷେ 99?
ନାଇଁ, 2 ଲକ୍ଷ କରିଦେବା ଲାଷ୍ଟ।
2 ଲକ୍ଷ?
ହଁ, ଲକ୍ଷେ 99 କରିଦେବା ଆଉ, ହଁ।
ତେଲ ପକେଇ ଦେବେ?
ହଁ, ଦେବା।
ଓନରସିପ୍ କରିକି ଦେବେ?
ଓନରସିପ୍, ଇନ୍ସୁରାନ୍ସ, ପଲିସି କରାହବ।
ସବୁ ହବ।
ତେଲ 5 ଲିଟର ଦିଆହବ।
ଦିଆହବ।
ହଁ।
ନେକ୍ସଟ ଗୋଟେ ଆପଣଙ୍କର ଡିଜେଲରେ ଅଛି ଏର୍ଟିଗା। ଏ ଲାଇନଟା ପୁରା ବୋଧେ ଖାଲି ଡିଜେଲ ନୁହଁ?
ଖାଲି ହଁ, ଗୋଟାଏ ପେଟ୍ରୋଲ।
ଖାଲି ସେ ଆମେଜଟା। ପେଟ୍ରୋଲ?
ସବୁ ଡିଜେଲ।
ସବୁ ଡିଜେଲ। ଏବେ କୋଉ ଇୟର?
ଇଏ ରହିବ ଆପଣଙ୍କୁ 17 ଲାଷ୍ଟ 18ର ଗାଡ଼ି। ଇଏ ଆପଣଙ୍କୁ VDI ମଡ଼େଲରେ ପାଇଯିବେ ଆପଣ। ଇଏ ଡିଜେଲ ଏର୍ଟିଗା।
VDI ଯିବ ନୁହଁ?
ପ୍ରାଇସ୍ ଆମେ ରଖୁଛୁ 6,30,000।
6.30?
ହଁ।
6.30 ନୁହଁ?
ହଁ।
କଟିବ ରେଟ୍ ଭାଇ?
ହଁ, କଟିବ।
6 ଲକ୍ଷ 30 ହଜାର।
ଆଉ ଅଣ୍ଡର 5ରେ ଦେଇଦେବା, ଯେଉଁ ଅଣ୍ଡର 6ରେ ଦେଇଦେବା।
ହଁ, ଅଣ୍ଡର 5ରେ ଦେଉନାହାନ୍ତି।
ନାଇଁ, ଅଣ୍ଡର 6ରେ ଦେଇଦେବା।
ଅଣ୍ଡର 6ରେ ଦେବେ? ଅଣ୍ଡର 5ରେ ଦେଇ ହେବନି?
ନା, 5ରେ ଦେଇହେବନି।
ଅଣ୍ଡର 6ରେ ଆପଣ ନେଇପାରିବେ, ଭୁବନେଶ୍ୱର ନମ୍ବର ଗାଡ଼ି। ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଲାଗିବ।
1.5 ଲକ୍ଷ?
ହଁ।
1.5 ଲକ୍ଷ ଡିପି ଦେଇକି ନେଇପାରିବେ। ଏବେ ଆସିଯାଇଛି ଗୋଟେ ବଢ଼ିଆ ଜବରଦସ୍ତ ପ୍ରଡକ୍ଟ ଆପଣମାନଙ୍କ ପାଇଁ, ବୋଲେରୋ ର ଡିଜେଲ ଇଞ୍ଜିନ୍, ଯେଉଁଥିରେ ୟୁରିଆ ପଡ଼ିବାର ଚାନ୍ସ ହିଁ ନାହିଁ। ଭାଇ, କୋଉ ଇୟର ଏଇଟା?
ଏଇଟା ରହିବ 16ର ଗାଡ଼ି।
16ର?
ହଁ।
SLX ନା କ'ଣ?
SLX ଆପଣ ରହିବ, ଫାଷ୍ଟ ଓନର୍ ଅଛି। ରନିଂ ହେଇଛି 95,000। ପ୍ରାଇସ୍ ଆମେ ରଖୁଛୁ 4,50,000 ପ୍ରାଇସ୍ ରଖିଛୁ।
4.50?
4.50।
ରନିଂ କେତେ?
ରନିଂ 95,000 ହେଇଛି।
ଆମର ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଗାଡ଼ି ରଷ୍ଟିଂ ଫଷ୍ଟିଂ ଭାଇ କୋଉଠି?
ନା, ରଷ୍ଟିଂ ଫଷ୍ଟିଂ ଯେଉଁଠି ଥିବ କରିକି ଦେବା ସବୁ।
ସବୁ କରିକି ଦେବେ ନା? ଭୁବନେଶ୍ୱର ନମ୍ବର 4031 ନମ୍ବର ବି ଭଲ ଗୋଟେ ଅଛି। ଆସିକି କଥା ହୁଅନ୍ତୁ। ନମ୍ବର କଲର୍ଟା ବି ଗାଡ଼ିର ଭଲ ୟୁନିକ୍ କଲର୍ ଅଛି। ପର୍ସନାଲ୍ ୟୁଜ୍ ପାଇଁ ଯଦି ଖୋଜୁଛନ୍ତି ଗୋଟେ ଭଲ ବୋଲେରୋ ଇଞ୍ଜିନ୍, କାରଣ ଇଣ୍ଡିଆନ୍ ରୋଡ୍ସ ଯେମିତି ହାଲତ, ବୋଲେରୋ ହିଁ ଏମିତି ଗୋଟେ ଗାଡ଼ି ସବୁଠିକି ନେଇକି ଯାଇପାରିବେ ନା କ'ଣ ଭାଇ? ବୋଲେରୋ, ସ୍କର୍ପିଓ ବହୁତ ଡିମାଣ୍ଡ ଆମର ଯଦି କହିବା ରୁରାଲ୍ ଏରିଆରେ, ଆପଣ ପରଚେସ୍ କରିପାରିବେ। 16ର ଅଛି ନା?
ହଁ, 16ର।
ଫଣ୍ଡିଂ କରିବା ଯଦି ଡିପି କେତେ?
ଫଣ୍ଡିଂ କଲେ ଆପଣଙ୍କୁ ଲାଗିଯିବ ଲକ୍ଷେ ଟଙ୍କା ଡିପି ଲାଗିଯିବ।
ଆଉ 3.5, 3 ଭଳିଆ ଲୋନ୍?
ହଁ, ଲୋନ୍ ହେଇଯିବ।
ନେଗୋସିଏସନ୍ ତ ଭାଇ ରେଟ୍ ରଖିଛନ୍ତି। ଚାରି ପଚାଶ ଆସିକି କଥା ହୁଅନ୍ତୁ ଗାଡ଼ି ଉପରେ।
ସବୁ ରେଟ୍ ନେଗୋସିଏସନ୍ ରହିବ।
Single owner?
ହଁ, ସିଙ୍ଗିଲ୍।
ଯେଉଁ ଭାଇମାନଙ୍କୁ ଦରକାର ଗୋଟେ କମର୍ସିଆଲ ୟୁଜ୍ ପାଇଁ ୱାଗନାର, ଅଲରେଡ଼ି କମର୍ସିଆଲ ନମ୍ବର ସହିତ ଅଛି ଆପଣଙ୍କର, କମ୍ପାନୀ ଫିଟେଡ୍ CNGରେ। ଭାଇ, କୋଉ ଇୟର ୱାଗନାରଟା?
ରହିବ 21 ଲାଷ୍ଟର ଗାଡ଼ି, 22ର ଅଛି। ଆପଣଙ୍କୁ 5,50,000 ପ୍ରାଇସ୍ ରହିବ। ରନିଂ ହେଇଛି 84,000। ତାପରେ ଫାଷ୍ଟ ଓନର୍ ଗାଡ଼ି ଅଛି।
First owner?
First owner.
କେତେ ରେଟ୍?
5,50,000।
5.50?
5.50।
ଲକ୍ଷେ 20 ଡିପିରେ ବାହାରିବ ଗାଡ଼ି?
ହଁ, ନିଶ୍ଚିନ୍ତ ବାହାରିବ।
ଫଣ୍ଡିଂ କରେଇଦେବେ?
ହଁ, କରିଦେବା।
White colour, commercial number 080 ଗୋଟେ choice number, single owner?
Single owner ଅଛି।
ରନିଂ କେତେ କମର୍ସିଆଲ?
84,000 ଅଛି।
84,000 ଚାଲିଛି। ତେବେ ଆମର ନେକ୍ସଟ ଗୋଟେ ଅଛି ଆପଣମାନଙ୍କର ଇଲାଇଟ୍ i20 sports, Sambalpur ଗାଡ଼ି। ଭାଇ, ସ୍ପୋର୍ଟସ୍ ନା ମାଗ୍ନା ଏଇଟା?
ନା, ମାଗ୍ନା ମଡ଼େଲଟା ଅଛି।
ମାଗ୍ନା?
ହଁ।
କୋଉ ଇୟର?
ଏଇଟା ରହିବ 18 ଅକ୍ଟୋବର ଗାଡ଼ି। ଇଏ ଆପଣଙ୍କୁ ଫାଷ୍ଟ ଓନର୍ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ପ୍ରାଇସ୍ ଆମର ରଖୁଛୁ 4,70,000।
470?
ହଁ।
4.70, ସମ୍ବଲପୁର ନମ୍ବର, 70,000 ଡିପିରେ ହେବ?
ହଁ, ହେବ।
18 ଗାଡ଼ି?
ହଁ, 18 ଅକ୍ଟୋବର ଅଛି।
18 ଅକ୍ଟୋବର, 4.70।
ହଁ।
ଗାଡ଼ି ଆସି ଦେଖନ୍ତୁ, ଇଲାଇଟ୍ i20। Next ଗୋଟେ ଆପଣଙ୍କର ସେଭରଲେଟ୍ର ସ୍ପାର୍କ ଅଛି। ସ୍ପାର୍କଟା ଭାଇ କୋଉ ଇୟର?
ସ୍ପାର୍କ ରହିବ 14, ସେଇ 14 ଅକ୍ଟୋବର ଅଛି। ଇଏ ବି ରହିବ ପ୍ରାଇସ୍ 1,55,000।
ଲକ୍ଷେ 55?
ଲକ୍ଷେ 55।
155 ଅଛି ରେଟ୍, ନେଗୋସିଏସନ୍ ହେବ ନୁହଁ? ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଇନକ୍ୱାରି କରନ୍ତୁ। ନମ୍ବର ଅଲରେଡ଼ି ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି। ଡାଟସନ୍ର ରେଡ଼ିଗୋ ଗାଡ଼ି ଭାଇ ପୁରା ରେଡ଼ି?
ହଁ, ରେଡ଼ି ପୁରା। ତା ନାଁ ଯେମିତି ସେ ଗାଡ଼ି ଅଛି ସେମିତି।
ସେମିତି?
ହଁ।
ରେଟ୍ଟା ବି ସେମିତିଆ କରୁନୁ?
ହଁ, ସେମିତି କରିଦେବା।
Ready rate?
ହଁ, ଅଣ୍ଡର 2 ଲାଖ ଦେଇଦେବା।
ଅଣ୍ଡର 2 ଲାଖ?
ହଁ, 165 ଦେଇଦେବା।
165? 150?
ନା, 165 ଦେଇଦେବା।
ପାର୍ଟି ଲସ୍ ଖାଇବ ନାଇଁ?
ହଁ, ଲସ୍ ଖାଇଯିବ।
ଆଉ 165 ହେଲେ ଫଣ୍ଡିଂ କ'ଣ କରିଦେବେ?
ଫଣ୍ଡିଂ କରିଦେବା।
କେତେ ଟଙ୍କା ଡିପି ଦେବା?
70,000 ଟଙ୍କା କରିଦେବା।
70,000?
ହଁ।
ଲକ୍ଷେ ଟଙ୍କା ଗାଡ଼ି ଉପରେ ଲୋନ୍ ହେବ?
ହେଇଯିବ।
ମାସକୁ ଗୋଟେ କେତେ EMI ଧରିବା ଗାଡ଼ି ଉପରେ?
ମାସକୁ ଆପଣ ଯଦି ସିବିଲ୍ ଭଲ ଥିବ, 70 ଲକ୍ଷ ଟଙ୍କା ଲୋନ୍ କଲେ ଆପଣଙ୍କୁ ଆସିବ ହାରାହାରି 4,000 ଟଙ୍କା EMI।
4-5 ହଜାର ଆଭରେଜ ଧରି ଚାଲିବେ ଆଉ ନୁହଁ? ନେକ୍ସଟ ଗୋଟେ ଆପଣଙ୍କର ଅଲ୍ଟୋର 800, ନୂଆ ସେପ୍, କଟକ ନମ୍ବର ଗାଡ଼ି, ଗ୍ରେ କଲର୍ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 21ର ଗାଡ଼ି। ଫାର୍ଷ୍ଟ ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ହେଇଯାଇଛି?
ସେକେଣ୍ଡ ହଁ।
21ର ଗାଡ଼ିଟା? କେମିତି କ'ଣ ହେଲା ଭାଇ?
ସେ ତାଙ୍କ ଘର ଭିତରେ ହେଇଯାଇଛି।
ଘର ଭିତରେ।
ବାପାଙ୍କ ନାଁ ଥିଲା, କହିଲେ ରାସନ କାର୍ଡ଼ କଟିଯିବ ବୋଲି ପୁଅ ନାଁରେ କରିଦେଇଛନ୍ତି।
ଗଲା ଆଉ।
ସେଇଟା ବି ସେ ବିକି
ଭ୍ୟାଲୁ କମିଗଲା ଗାଡ଼ିର। କ'ଣ କେମିତି ରେଟ୍?
ଇଏ 3,50,000 ଅଛି।
3.50?
3.50।
କଟିବ ଟିକେ?
କଟିବ ନିଶ୍ଚିନ୍ତ।
କାଟିଦେବେ ତ?
ନିଶ୍ଚିନ୍ତ କାଟିଦେବା।
କାଟିକି ମିଳିବ, କଟାକଟି ହେଇକି ରେଟ୍ ଆପଣଙ୍କୁ ମିଳିଯିବ। ଗାଡ଼ିଟି ଆଭେଲେବୁଲ୍ ଅଛି। ନେକ୍ସଟ ଆଉ ଗୋଟେ ଅଲ୍ଟୋ ଅଛି ରେଡ୍ କଲର୍। ଭାଇ, ଇଏ କୋଉ ଇୟର?
ଇଏ ରହିବ ଆପଣଙ୍କୁ 17 ଡିସେମ୍ବର ଗାଡ଼ି, 18 ଗାଡ଼ି। ଇଏ ପ୍ରାଇସ୍ ରହିବ 2 ଲକ୍ଷ 2.30 ଅଛି, କରିଦେବା।
2.30?
2.30 କହିସାରିଲେଣି ତ ଆପଣ, ମୁଁ କ'ଣ କହିବି?
ମୁଁ ଗୋଟେ ଆଭରେଜ୍ ଅନୁମାନ କରି କହିଦେଲି।
ସେଇଆ ହେଇଯିବ, କରିଦେବା।
2.30 ନାଇଁ?
ହଁ।
ଡିପି କେତେ?
ଡିପି ଲାଗିବ ସେଇ 70,000 ଖଣ୍ଡେ ଲାଗିବ।
70,000?
ହଁ।
ତେବେ ଏଗେନ୍ ଆପଣଙ୍କର ଆଉ ଗୋଟେ ବଢ଼ିଆ ଡିଲ୍ ଅଛି, ଟାଟାର ଫୋର୍ ଷ୍ଟାର ରେଟିଂ ଗାଡ଼ି ଆପଣଙ୍କର ଟିଗୋର ରହିବ ଆପଣମାନଙ୍କ ପାଇଁ। ଟିଗୋରଟା ଭାଇ କମର୍ସିଆଲ ନା ପ୍ରାଇଭେଟ୍?
ନାଇଁ, ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍। କୋଉ ଇୟର ଭାଇ?
ଏଇଟା ରହିବ 20ର ଗାଡ଼ି।
20ର?
ହଁ, ଏଇଟା ବଢ଼ିଆ ବଢ଼ିଆ ପ୍ରାଇସ୍।
କେତେ?
ଗଡ଼ିଛି ମାତ୍ର 86,000।
86,000?
86,000।
କୋଉ ଇୟର ଅଛି? 20ର?
20ର।
2020 ମିଡ଼ିଲ୍ର ପୁରା ଗାଡ଼ି ଅଛି।
ହଁ।
ହ୍ୱାଇଟ୍ କଲର୍ ଟିଗୋର, କେତେ ରେଟ୍ ଭାଇ?
କରିଦେବା ପୁରା ଅଣ୍ଡର 4 ଲାଖ କରିଦେବା ଆଉ।
Under 4 lakh?
399।
କଟିବ ରେଟ୍ ଆଉ ତା ଦେହରେ?
ହଁ, ତା ଦେହରେ ଅଳ୍ପ ଅଳ୍ପ କିଛି କାଟିଦେବା ଆଉ।
କଟିବ ରେଟ୍ ନୁହଁ?
ହଁ।
20ର ଟିଗୋର, 3.99 ଅଛି ଆସ୍କିଂ, ନେଗୋସିଏସନ୍ ଆଭେଲେବୁଲ୍ ଅଛି।
ନେଗୋସିଏସନ୍ ମାତ୍ର ଅଳ୍ପ କି ନେଇପାରିବ।
ଅଳ୍ପ କିଛି ମାନେ ଆସିଲେ କରିବେ ଆଉ ନା କ'ଣ?
ହଁ, ଆସିଲେ କରିବା।
ଆସନ୍ତୁ, ଆପଣଙ୍କ ରେଟ୍ କୁହନ୍ତୁ, ଯଦି ରେଡ଼ି ହେଲା ଗାଡ଼ି ଆଗକୁ କନସିଡର କରିବେ। ନେକ୍ସଟ ଆପଣଙ୍କର ଇନୋଭା ଗୋଟେ ଅଛି, ବଢ଼ିଆ ଡିଲର ହେବ, ଇନୋଭା କ୍ରିଷ୍ଟା। କୋଉ ଇୟର ଭାଇ କ୍ରିଷ୍ଟାଟା?
ଏଇଟା ରହିବ ଆପଣଙ୍କୁ 19 ଲାଷ୍ଟ ଗାଡ଼ି। ଇଏ ଆପଣଙ୍କୁ କମର୍ସିଆଲ ନମ୍ବର ଅଛି, OD 14 4344 number, ଗାଡ଼ି ନମ୍ବର ଅଛି। ଇଏ ଆପଣଙ୍କୁ ଫାଷ୍ଟ ଓନର ଅଛି। ପ୍ରାଇସ୍ ଆମର 13,50,000।
13.50?
13.50।
13.50, ଗାଡ଼ି କମର୍ସିଆଲ ନମ୍ବର। ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି ଦେଖିପାରିବେ। ଡିପି ଭାଇ କେତେ ଟଙ୍କା ଦେବା?
ଡିପି ମାତ୍ର ଲାଗିଯିବ ସେ 2.5ରୁ 3 ଲକ୍ଷ ଭିତରେ।
2.5ରୁ 3?
ହୁଁ।
2.5ରୁ 3 ଡିପି ଧରି ଚାଲନ୍ତୁ। ନେକ୍ସଟ ଗୋଟେ ଡିଜାୟାର ଅଛି, କଟକ ରେଜିଷ୍ଟ୍ରେସନ, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ। ଡିଜାୟାରଟା ଭାଇ କୋଉ ଇୟର?
ଏଇଟା ରହିବ 17 ଅକ୍ଟୋବର ଗାଡ଼ି। ଇଏ ବି ଆପଣ ଡିଜେଲ ମଡ଼େଲ ରହିବ, LDI।
ଇଏ ଫାଷ୍ଟ ଓନର ଅଛି। 4,95,000 ପ୍ରାଇସ୍ ଅଛି।
495?
495।
495 ଅଛି ରେଟ୍। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ଦେଖିନିଅନ୍ତୁ କେଉଁ ଭଳି ରହିବ। 495 ନୁହଁ?
ହଁ।
495 ଅଛି ଗାଡ଼ିର ରେଟ୍। ଡିପି ଭାଇ କେତେ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
କେଉଁ ଇୟର ଏଇଟା?
17 ଅକ୍ଟୋବର ଅଛି।
17 ଅକ୍ଟୋବର।
ହଁ।
485 ଆସ୍କିଂ?
495।
95 ଆସ୍କିଂ।
ହଁ।
ତାପରେ ରେଟ୍ କଟିବ ନୁହଁ?
ତାପରେ କଟିବ।
ଡିଜେଲ ଡିଜାୟାର ଆଉ ଗୋଟେ, OD 18 number, white colour. ଭାଇ, କେଉଁ ଇୟର ଏଇଟା?
ଏ ତା ତଳ ସେପ୍ ରହିବ ଆପଣଙ୍କୁ। ଏ ରହିବ ଆପଣଙ୍କୁ 17 ଲାଷ୍ଟ, ଇଏ ବି 17ର। ଏ ରହିବ 4 ଲକ୍ଷ 30।
430?
ହଁ।
ସେଇଟା 495, ଏଇଟା 430।
ହଁ।
ଡିପି ଭାଇ କେତେ?
ଡିପି 70,000 ଲାଗିବ।
ଏଇଟା ଭିଡ଼ିଆଇଟା ନୁହଁ?
ଭିଡ଼ିଆଇ।
ଭିଡ଼ିଆଇ, ଆସିକି ଦେଖନ୍ତୁ। ନେକ୍ସଟ ଗୋଟେ କ୍ରେଟା ଅଛି ଆପଣମାନଙ୍କ ପାଇଁ କମ୍ପାକ୍ଟ ଏସ୍ୟୁଭିରେ। କ୍ରେଟାଟା ବି କେଉଁ ଇୟର?
ଏ ରହିବ 17 ଲାଷ୍ଟ ଗାଡ଼ି। ଇଏ ଆପଣଙ୍କୁ SX model ରହିବ ଆପଣଙ୍କୁ। ଡିଜେଲ ରହି ପାଇଯିବେ। ଇଏ ରନିଂ ହେଇଛି ମାତ୍ର ସେଇ 84-85 ହଜାର ରନିଂ ହେଇଛି। ପ୍ରାଇସ୍ ଆମେ ରଖୁଛୁ ଆକୁ 6,30,000।
430?
630।
630?
ହଁ।
630 ନାଇଁ?
630।
କ୍ରେଟା ଡୁଆଲ୍ ଟୋନ୍ ଅପସନ୍ରେ SX ନା କ'ଣ ଏଇଟା ଭାଇ?
SX।
SX diesel?
Diesel.
Mileage କେତେ ଦେବ?
ମାଇଲେଜ 22-23 ଆସିବ।
22-23 ଦେବ।
ହଁ।
ଆଉ ଆମର ନେକ୍ସଟ ଆମର ଗୋଟେ ଇଟିଓସ୍ ଅଛି ଆପଣମାନଙ୍କ ପାଇଁ। ଇଟିଓସ୍ଟା ବି କେଉଁ ଇୟର?
ଇଟିଓସ୍ଟା ଆପଣଙ୍କ 13 ଲାଷ୍ଟ 14ର। ଇଏ ମାତ୍ର ଦେଇଦେବା 2 ଲକ୍ଷ 80ରେ ଗୋଟେ ଫାଇନାଲ୍ ପ୍ରାଇସ୍ ଆଉ।
2 80?
2 80।
ଭାଇ, ତମର ଯେତେବେଳେ ଗୋଟେ ଇଚ୍ଛା ହେବ ନାହିଁ ମୁଁ ଗୋଟେ ଗାଡ଼ି କିଣିବି ଘର ପାଇଁ, ଆପଣ କେଉଁ ଗାଡ଼ିଟା କିଣିବେ?
ମୁଁ ଗୋଟେ ଗାଡ଼ି କିଣିବି ଆମର ଗୋଟେ ଟାଟା ଆଲ୍ଟ୍ରୋଜ୍।
ଅଲ୍ଟ୍ରୋଜ୍ ଗୋଟେ ଭାରି ଇଚ୍ଛା ଅଛି କିଣିବା?
ଭାରି ଇଚ୍ଛା ଅଛି।
ସେ ଭାଇଙ୍କର ସ୍ୱପ୍ନ ଜଲ୍ଦି ପୁରା ହଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଅଲ୍ଟ୍ରୋଜରେ ଭାଇ ଆମର ପୁରା ଉଡ଼ିକି ଉଡ଼ିକି ଯାଆନ୍ତୁ ନା କ'ଣ?
ହଁ, ସେତିକି ଆପଣଙ୍କୁ ଧନ୍ୟବାଦ, thank you.
ତେବେ ଆମର ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ i20। i20ଟା ବି କୋଉ
ଆପଣ ରହିବ 2008ର ଗାଡ଼ି।
8ର?
ହଁ, 1,80,000 ପ୍ରାଇସ୍ ଅଛି।
ଲକ୍ଷେ ଅଶୀ?
ଲକ୍ଷେ ଅଶୀ।
ଗୋଟାଏ ରେଟ୍ ନୁହଁ?
ଗୋଟେ ରେଟ୍ ନାଇଁ, ନେଗୋସିଏସନ୍ ହେଇପାରିବ।
ରେଟ୍ କଟିବ?
ହଁ।
ତାହେଲେ ଗୋଟା ରେଟ୍ କରିଦେଉନାହାନ୍ତି, ଗୋଟା ରେଟ୍।
ଗୋଟେ ଲକ୍ଷେ 165 କରିଦେବା।
ଏତିକିରେ ନେବେ? 165?
165।
ଲକ୍ଷେ 65 ଭାଇ ତମକୁ ପସନ୍ଦ ବୋଧେ ନୁହଁ?
ହଁ।
ସେଇପାଇଁ ପ୍ରାୟ ଗାଡ଼ିରେ ଲକ୍ଷେ 65 ରେଟ୍ କରୁଛ।
ହଁ, କରିଦେବା ଆଉ, ଭାଇମାନଙ୍କ ପାଇଁ କରିଦେବା ଆଉ।
ସିଆଜ୍ ଗାଡ଼ି ଗୁଡ଼ା ଜବରଦସ୍ତ ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍। ପେଟ୍ରୋଲ ନା ଡିଜେଲ?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ। ଆଲଫା, ଜେଟା, ଡେଲ୍ଟା କ'ଣ?
ଡେଲ୍ଟା, ଡେଲ୍ଟା ମଡ଼େଲ ରହିବ।
ଡେଲ୍ଟା।
ହଁ।
ମାଣିଆ କେତେ?
ମାନେ 5,90,000।
590?
590।
590 ନୁହଁ? କଟିବ?
ତାପରେ ବଢ଼ିଆ ସେ କଟିକି ଦେବା, ବଢ଼ିଆ ବଢ଼ିଆ ମାନେ ପୁରା ଦେଇଦେବା, 50,000 କାଟିକି ଦେଇଦେବା।
50,000 କାଟିକି ଦେଇଦେବେ। ଦବା ନେବା ପୂର୍ବରୁ ଆସିଲେ ରାଉଣ୍ଡ ହେଇଯିବନି ରେଟ୍?
5 ଲକ୍ଷ?
ହଁ।
ହଁ, 5 ଲକ୍ଷ କରିଦେବା।
କରିଦେବେ?
କରିଦେବା।
କ'ଣ 90,000 ରେଟ୍ କାଟିଦେଲେ?
ହଁ, କାଟିଦେଲି।
ପୁରା ଫାଇନାଲ୍?
ଭାଇଙ୍କ ପାଇଁ ପୁରା କାଟିଦେଲି, ପୁରା ରାକ୍ଷୀ ପୂର୍ଣ୍ଣିମା ଅଫର ଆପଣଙ୍କୁ କହିଲେ।
ରାକ୍ଷୀ ପୂର୍ଣ୍ଣିମା ଅଫର୍ ପୁରା। ଯଦି ଯୋଉ ଭାଇ ଭଉଣୀଟେ ଭାଇକି ଗିଫ୍ଟ ଦେବା ପାଇଁ ଚାହୁଁଥିବ, ଦେଇପାରିବ ନା କ'ଣ?
ଆରାମସେ ଦେଇପାରିବ, 90,000 ଟଙ୍କା ଡିସକାଉଣ୍ଟ ଆପଣଙ୍କ ପାଇଁ।
ଏ ଭିଡ଼ିଓ ଯଦି ଭାଇରାଲ ହେଲା, ଭଉଣୀମାନେ କମେଣ୍ଟରେ ଆସି ଶୋଧିବେ।
ହଁ, ନାଇଁ, ଶୋଧିବେନି, ଦୟାକରି ଶୋଧିବେନି।
ଆଉ ଆମର କାରଣ ଭଉଣୀ କି ଭାଇମାନେ ଗିଫ୍ଟ ଦିଅନ୍ତି, କିନ୍ତୁ ମୁଁ କହିଦେଲି ଯେ ଭଉଣୀମାନେ ଭାଇକି ଗିଫ୍ଟ ଦେବେ ନା କ'ଣ?
ଟିକେ ଏପଟ ସେପଟ ହେଇଯାଇଛି ଆଉ।
ଦବା ଦରକାର, ନଦେଲେ କେମିତି ହେବ? କଣ ଖାଲି ଭଉଣୀମାନେ ଗିଫ୍ଟ ନେବେ ଗୋଟେ ଲେଖା ହେଇଛି? ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ କରୋଲା ଆଲ୍ଟିସ୍, ଭୁବନେଶ୍ୱର ନମ୍ବର, OD 02 AB 1727। କେଉଁ ଇୟର ହୁଏ ଏଇଟା?
ଏ ରହିବ ଆପଣଙ୍କୁ 16 ଲାખ 17 ଗାଡ଼ି। 5,50,000 ପ୍ରାଇସ୍ ଅଛି, ଫାଷ୍ଟ ଓନର ଅଛି, ରନିଂ ହେଇଛି 85-86 ରନିଂ ହେଇଛି।
ରନିଂ ହେଇଛି ନା? ରେଟ୍ କାଟିକି ଦେବେ?
ହଁ, କାଟିକି ଦେଇଦେବା।
ବଢ଼ିଆ ଇଞ୍ଜିନ୍।
ଆକୁ ବି ସେଇ ରେଟ୍ ଦେଇଦେବା, ଆକୁ ବି ସେଇ 80,000 କାଟିଦେବା, 5 ଲକ୍ଷ ଦେଇଦେବା।
5 ଲକ୍ଷରେ ଦେଇଦେବେ?
ଦେଇଦେବା।
5 ଲକ୍ଷରେ ଆପଣ ଗୋଟେ କରୋଲା ଆଲ୍ଟିସ୍ ନେଇକି ଯାଇପାରିବେ, that two diesel ଗାଡ଼ି। ଯେଉଁ ଭାଇମାନେ ଗୋଟେ ଟୟୋଟା ଇଞ୍ଜିନ୍ର ଫିଲ୍ ନେବା ପାଇଁ ଚାହୁଁଛନ୍ତି, କାରଣ ଆଜିକା ଡେଟ୍ରେ ସେଡାନ୍ ସେଗମେଣ୍ଟରେ ଦେଖନ୍ତୁ, ଟୟୋଟାର ଡିଜେଲ ଇଞ୍ଜିନ୍ ଟୋଟାଲି ଡିସକଣ୍ଟିନ୍ୟୁ ଆଉ ଏ ଗାଡ଼ି ମଧ୍ୟ ନୂଆ ଆସୁନି। ଆଉ ଆପଣ ଯଦି ନେବା ପାଇଁ ପ୍ଲାନିଂ କରୁଛନ୍ତି ଏଇ ଭ୍ୟାରିଏଣ୍ଟ, କାରଣ ଏ ଲୁକ୍ସ ୱାଇଜ୍ ଯଦି କହିବା, ପାୱାର ୱାଇଜ୍ ଯଦି କହିବା, ମାଇଲେଜ୍ ୱାଇଜ୍ କହିବା, ଆପଣ କେଉଁଥିରେ ଗାଡ଼ି ନିରାଶ କରିବନି। ଲୋ ମେଣ୍ଟେନାନ୍ସ ରହିବ ଗାଡ଼ି, ତା ସାଙ୍ଗରେ କମ୍ଫର୍ଟ ଜବରଦସ୍ତ। ପୁରା ର ଡିଜେଲ ଇଞ୍ଜିନ୍ର ଆପଣ ଫିଲ୍ ନେଇପାରିବେ। କିର୍ଲୋସ୍କର ଇଞ୍ଜିନ୍ର ପାୱାର ଆପଣ ବୁଝିପାରିବେ କେମିତିଆ। ଭାଇ, ତେବେ ବାଟ ଟିକେ କହିଦିଅନ୍ତୁ।
ବାଟ କହିବା ପୂର୍ବରୁ ଆଉ କହିଦେଉଛ, ନୂଆ ପଡ଼ୁଥିଲା 17-18 ଲକ୍ଷ ନୂଆ ପଡ଼ୁଥିଲା, ଏବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଇଦେବି ଗାଡ଼ି।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା।
ଗାଡ଼ିରେ ଭାଇ ଯଦି କହିବା ଜବରଦସ୍ତ ଗାଡ଼ି।
ପୁରା ପ୍ରିମିୟମ୍, ଅଡି ଯାହା ଇଏ ସେଇଆ।
ଟୟୋଟା ଗାଡ଼ି କହିବା ପାଇଁ ପଡ଼ିବନି, ଯେଉଁ ଭାଇମାନେ ତାର ଫ୍ୟାନ୍ ବେସ୍ ଅଲଗା ପ୍ରକାର ଜାଣିଛନ୍ତି ଭାଇମାନେ ସମସ୍ତେ। ଆଉ କ'ଣ ଭାଇ କହୁଛନ୍ତି?
ନାଇଁ, ଆଉ କିଛି କହିବିନି, ଆପଣଙ୍କୁ ଲୋକେସନ୍ କହିଦେବି ଏଠି।
ଲୋକେସନ୍।
ଆପଣ ଆସିବେ ଯଦି ପୁରୀ ପଟୁ, ପୁରୀରୁ ପୁରା ସାଇ ମନ୍ଦିର ଛକ, ସାଇ ମନ୍ଦିରରୁ 1.5 କିଲୋମିଟର ଆସିବେ, ବାଁ ପଟେ ପାଇଯିବେ। ଆପଣ ଯଦି ହାଇଟେକ୍ରୁ ଆସିବେ, ହାଇଟେକ୍ରୁ ପାଣ୍ଡରା, ପାଣ୍ଡରା କେଶୁରା, କେଶୁରାରୁ 400 ମିଟର ରଙ୍ଗ ସାଇଡ଼୍ରେ ଆସିବେ। ଯାହା ଫାଇନ୍ ପଡ଼ିବ ମୁଁ ଦେଇଦେବି ଆପଣଙ୍କ ପାଇଁ। ହଁ।
ଦେଇଦେବେ?
ହଁ।
ତେ ନମ୍ବର ଆପଣ ସାମ୍ନାରେ କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭାଇ ରହିଲେ, ମୁଁ ବି ରହିଲି ରାମଚଣ୍ଡୀ ମୋଟର। ନମସ୍କାର।
ନମସ୍କାର।